ହାଇ ଫ୍ରେଣ୍ଡସ୍, ରାଜ କ୍ରିଏଟିଭିଟିକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଜାଣିବା କିଷାନ କ୍ରେଡିଟ୍ କାର୍ଡ଼ କ'ଣ, ଏହା କେମିତି ବ୍ୟବହାର କରାଯାଏ ଓ ଏଥିରେ କ'ଣ କ'ଣ ସବୁ ବେନିଫିଟ୍ ଆମେ ପାଇଥାଉ। ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ମୁଁ ସବୁକିଛି କହିବି। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ନିଶ୍ଚିତ ରୂପେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ବଜେଇ ଦିଅନ୍ତୁ, ଯାହାଦ୍ୱାରା କି ଆମ ଲାଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। କ୍ରେଡିଟ୍ କାର୍ଡ଼ରେ 2 କୋଟି 50 ଲକ୍ଷ ଚାଷୀଙ୍କୁ 2 ଲକ୍ଷ ଟଙ୍କା ଲେଖାଏଁ ଋଣ ପ୍ରଦାନ କରାଯିବ। ହିତାଧିକାରୀମାନେ ପିଏମ୍ କିଷାନ ନିଧିରେ ହିତାଧିକାରୀ ହୋଇଥିବା ନିହାତି ଜରୁରୀ। ସେମାନେ ଚାଷ କିମ୍ବା ପଶୁପାଳନ କରୁଥିଲେ ମଧ୍ୟ ଋଣ ନେଇପାରିବେ। ସମସ୍ତ ଚାଷୀ ପ୍ରଥମ କରି 1,60,000 ପର୍ଯ୍ୟନ୍ତ ଋଣ ନେଇପାରିବେ। ଏଥିପାଇଁ କୌଣସି ଜମିପଟ୍ଟା, ଲ୍ୟାଣ୍ଡ ରେକର୍ଡ଼ ଦେବାକୁ ପଡ଼ିବ ନାହିଁ। ତ ସେକେଣ୍ଡରେ ଆବଶ୍ୟକ ସମୟରେ ଆପଣ ମଧ୍ୟ 3 ଲକ୍ଷ ଋଣ ନେଇପାରିବେ, ଯାହାଦ୍ୱାରା କି ଆପଣଙ୍କୁ ବର୍ଷକୁ 2% ଇଣ୍ଟରେଷ୍ଟ ଦେବାକୁ ପଡ଼ିବ। ସମସ୍ତ ଋଣ ଗ୍ରହୀତାଙ୍କ ପାଇଁ ଡେବିଟ୍ କାର୍ଡ଼ ମାଗଣାରେ ମିଳିବ। କିଷାନ କ୍ରେଡିଟ୍ କାର୍ଡ଼ ଆପ୍ଲାଏ କରିବେ କେମିତି? ହଁ, ଆପ୍ଲାଏ କରିବା ପୂର୍ବରୁ ଆପଣଙ୍କର ପିଏମ୍ କିଷାନ ନିଧିରେ ରେଜିଷ୍ଟର ହୋଇଥିବା ନିହାତି ଦରକାର ବା ଆପଣ ପଇସା ପାଇଥିବା ନିହାତି ଦରକାର। ଏହା ମଧ୍ୟ ଅନଲାଇନରେ ମଧ୍ୟ କରିପାରିବେ କିମ୍ବା ଅଫଲାଇନରେ ମଧ୍ୟ କରିପାରିବେ। ଯଦି ଆପଣଙ୍କର ପାଖରେ ଜନସେବା କେନ୍ଦ୍ର ଅଛି, ତାହେଲେ ନିଶ୍ଚିତ ଯାଇ ଅନଲାଇନରେ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର କୃଷି କାର୍ଯ୍ୟାଳୟ, ବ୍ୟାଙ୍କରେ ଆପଣ ଅଫଲାଇନ୍ ମାଧ୍ୟମରେ ଆପ୍ଲିକେସନ୍ ଫର୍ମଟି ନେଇ ମଧ୍ୟ ଆପ୍ଲାଏ କରିପାରିବେ। ଏଥିପାଇଁ ଆପଣଙ୍କର ଡକୁମେଣ୍ଟ ଦରକାର: bank passbook, PAN card, voter ID card, Aadhaar card, passport size photo, land record. କିଷାନ କ୍ରେଡିଟ୍ କାର୍ଡ଼କୁ ଆପଣ ବ୍ୟବହାର କରିବେ କେମିତି? ଏହା ଦେଖିବାକୁ କେମିତି? ହଁ, ଏହା ଦେଖିବାକୁ ATM card ଭଳି। ATM card ଯେମିତି ୟୁଜ୍ କରୁଛନ୍ତି, ଏହା ସେମିତି ୟୁଜ୍ କରିବେ। କିଷାନ କ୍ରେଡିଟ୍ କାର୍ଡ଼ ଆପ୍ଲାଏ ପରେ ଅଫଲାଇନ୍ ଫର୍ମ ଧରି ଲୋନ୍ ପାଇଁ ବ୍ୟାଙ୍କରେ ଯାଇ ଦେଖା କରିବେ ଓ କାର୍ଡ଼ଟିକୁ ମଧ୍ୟ ବାଇ ପୋଷ୍ଟରେ ଆପଣ ପାଇପାରିବେ।